ମମିତା ମେହେର ହତ୍ୟା ଘଟଣା ରାଜ୍ୟରେ ଯେତିକି ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ଘଟଣା ଥିଲା, ତାଠୁ ଅଧିକ ଅପ୍ରତ୍ୟାଶିତ ହେଇଛି ମୁଖ୍ୟ ଅଭିଯୁକ୍ତ କୁହାଯିବା ଗୋବିନ୍ଦ ସାହୁଙ୍କର ଆତ୍ମହତ୍ୟା ଘଟଣା, ଯାହା ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ଏଥିରେ ସ୍ପଷ୍ଟ ଭାବରେ କହିବାକୁ ଗଲେ ଦିନକୁ ଦିନ ରାଜ୍ୟ ସରକାର ଯେଭଳି ଭାବରେ ଦଲଦଲରେ ପଶିଯାଉଥିଲେ ଏବଂ ରାଜ୍ୟ ସରକାରଙ୍କ ଭାବମୂର୍ତ୍ତି ଯେଭଳି ଭାବରେ ଦିନକୁ ଦିନ କ୍ଷୀର୍ଣ୍ଣ ହେଉଥିଲା, କାଠଗଡ଼ାକୁ ରାଜ୍ୟ ସରକାର ଯିବା ସ୍ଥିତିରେ ଥିଲେ, ତାଙ୍କ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ଗୃହମନ୍ତ୍ରୀ ସମ୍ପୃକ୍ତ, ବହୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ ସମ୍ପୃକ୍ତ। ତେଣୁ ଏଇ ପରିସ୍ଥିତିରେ ଆଜି ସେ ଏସ୍ଡିଜେଏମ୍ରେ ହାଜର ହେବା କଥା, ସେଇ ପରିସ୍ଥିତିରେ ତାର ମୃତ୍ୟୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏକ ଅଭିସନ୍ଧିମୂଳକ ଏବଂ ଆଶ୍ଚର୍ଯ୍ୟଚକିତ କରିଦେଇଛି ଓଡ଼ିଶାବାସୀଙ୍କୁ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ସ୍ପଷ୍ଟ ଭାବରେ ଗୋଟାଏ କଥା କହିବ ଯେ ଏହି ଘଟଣାର SIT ତଦନ୍ତ ହେଉ ଏବଂ ଏହି ତଦନ୍ତକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଜଣେ କାର୍ଯ୍ୟରତ ବିଚାରପତି ତାକୁ ସୁପରଭାଇଜ କରନ୍ତୁ। ଏବଂ ଏଇଥିପାଇଁ ଏକଥା ଆମେ କହୁଛୁ ଯେ ଯେଉଁ ପରିସ୍ଥିତିରେ ଘଟଣାଟି ଘଟିଛି ଏହା ସମଗ୍ର ଓଡ଼ିଶାବାସୀ ନୁହଁ, ଭାରତବର୍ଷକୁ ଚକିତ କରିଦେଇଛି। ରାଜ୍ୟ ସରକାର ନିଜ ଉପରୁ ତାଙ୍କ ଝୁଲୁଥିବା ଖଣ୍ଡାକୁ ହଟାଇବା ପାଇଁ ଗୋଟେ ଅଣ୍ଡର ଟ୍ରାଏଲ୍ ପ୍ରିଜନରକୁ ମଧ୍ୟ ମାରିବାକୁ ପଛଉନାହାନ୍ତି ଯେ କେଉଁ ସ୍ତରରେ ଏମାନେ ପାଇଲେଣି। ଗୋଟେ ଜେଲରେ ଯେତେବେଳେ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଜଣେ ଅଛନ୍ତି, ତାର ଦାୟିତ୍ୱ ହେଉଛି ରାଜ୍ୟ ସରକାର ସେ କେମିତି ଭଲରେ ରହିବ। ତେଣୁ ସଠିକ୍ ଭାବରେ ଜେଲ୍ ମାନୁଆଲ ମଧ୍ୟ ଫଲୋ କରାଯାଏ ନାହିଁ।